ବର୍ତ୍ତମାନର ଇଏ ବଡ଼ ଖବର, ବଡ଼ ଅପଡେଟ୍। ଓଭାଲ ଟେଷ୍ଟ ଜିତି ନେଇଛି ଭାରତ ଏବଂ ଓଭାଲ ଟେଷ୍ଟରେ ୬ ରନ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଯେମିତିକି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଟିମ୍ର ଖୁବ୍ ଭଲ ପରଫର୍ମାନ୍ସ ରହିଥିଲା ଏବଂ ଟିମ୍ ପୁରାପୁରି ବହୁତ ଭଲ ପରଫର୍ମ କରିଥିଲା ଏବଂ ଶେଷରେ ଓଭାଲ ଟେଷ୍ଟକୁ ଜିତି ନେଇଛି ଭାରତ। ଓଭାଲ ଟେଷ୍ଟରେ ୬ ରନ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟକୁ ଜିତିବା ସହିତ ସିରିଜ ମଧ୍ୟ ଡ୍ର ରହିଛି। ୫ ଟିକିଆ ଟେଷ୍ଟ ସିରିଜ ୨-୨ରେ ଡ୍ର ରହିଛି। ଘାତ ହେଲେ ପ୍ରସିଦ୍ଧ କ୍ରିଷ୍ଣା ଏବଂ ମହମ୍ମଦ ସିରାଜ। ଏହାରି ଭିତରେ ଦ୍ୱିତୀୟ ଇନିଂସରେ ପ୍ରସିଦ୍ଧ କ୍ରିଷ୍ଣା ୪, ମହମ୍ମଦ ସିରାଜଙ୍କୁ ୫ ୱିକେଟ ମିଳିଥିବା ବେଳେ ଇଂଲଣ୍ଡ ଆଗରେ ୩୩୪ ରନ୍ର ଟାର୍ଗେଟ ଦେଇଥିଲା ଭାରତ। ୩୬୭ ରନ୍ରେ ଅଲ୍ ଆଉଟ୍ ହେଲା ଇଂଲିଶ ବାହିନୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଇଏ ବଡ଼ ଅପଡେଟ୍, ବଡ଼ ଖବର, ଓଭାଲ ଟେଷ୍ଟ ଜିତି ନେଇଛି ଭାରତ। ପ୍ରଥମେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ଆମ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ, କାରଣ ଆମେ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଭାରତ ଏ ଟେଷ୍ଟ ପ୍ରକୃତରେ ଜିତୁଛି ନା ନାହିଁ, କିନ୍ତୁ ଭାରତ ଏ ଟେଷ୍ଟକୁ କବ୍ଜା କରି ନେଇଛି। କଣ କହିବେ ଆପଣ?
ନିଶ୍ଚୟ ଗୋଟେ young team without Virat Kohli, without Rohit Sharma, without R Ashwin, ଯଦି ଏ ମ୍ୟାଚଟା ଆମେ ଡ୍ର କରିପାରୁଛୁ, ପର୍ଟିକୁଲାରଲି ଇଂଲଣ୍ଡ ଯୋଉ ତାଙ୍କ ଜାଗାରେ, ତାଙ୍କ କ୍ଲାଇମେଟିକ କଣ୍ଡିସନ୍ସରେ, ଆଉ ନିଶ୍ଚୟ ଗୋଟେ ହିଷ୍ଟ୍ରି ଇନ୍ ମେକିଂ ଅଛି। ଇଏ ପର୍ଟିକୁଲାରଲି ୟଙ୍ଗ ଟିମ୍ ଯୋଉ ଅଛି ଏବେ କରେଣ୍ଟଲି, ଏତେ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି। ନିଶ୍ଚୟ ଏଇଟା ଏଇ ଯୋଉ ଟିମ୍ ଅଛି, ଆମକୁ ବହୁତ ମେ ବି ଇନ୍ ଫ୍ୟୁଚର ଆମେ ଏଇ ପ୍ଲେୟାର ମାନଙ୍କୁ ଦେଖିବାକୁ ମିଳିବ। ଏମାନେ ଷ୍ଟାର ଇନ୍ ମେକିଂ ଅଛି। ଇଣ୍ଡିଭିଜୁଆଲ ଯଦି ଆପଣ ଦେଖିବେ, ସମସ୍ତଙ୍କ ପରଫର୍ମାନ୍ସ ଅଛି। କୋଉଠି ନା କୋଉଠି ଯଦି କୌଣସି ପ୍ଲେୟାର ଯଦି ଫେଲିୟର ଅଛି, ଆଉ ଗୋଟେ ପ୍ଲେୟାର ନିଶ୍ଚୟ ତାକୁ ଓଭରକମ୍ କରିକି ଦଉଛନ୍ତି। ଏଇଟା ଭେରି ଗୁଡ ବାଲାନ୍ସ ଟିମ୍ ହେଇଛି ଆଉ ଏଇଟା ବହୁତ ଗର୍ବର ଇସ୍ୟୁ କି ଏଇ ଯୋଉ ମ୍ୟାଚ ଜିତିଲୁ, ପର୍ଟିକୁଲାର ଏଇ ମ୍ୟାଚଟା ନିଶ୍ଚୟ ସମସ୍ତଙ୍କୁ ବହୁତ ଖୁସି ଲାଗିଥିବ। It's a very wonderful performance by the Bharat team. Very wonderful, wonderful performance. It's a wonderful performance.
ଆଜ୍ଞା, ନିହାତି ଭାବରେ। ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅଗ୍ରୱାଲ ଯେ ରୋହିତ ଏବଂ ବିରାଟଙ୍କ ପରେ ଶୁଭମନ ଗିଲଙ୍କ କ୍ୟାପ୍ଟେନସିପକୁ ଆପଣ କେମିତି ଦେଖୁଛନ୍ତି?
ଏକ୍ସେଲେଣ୍ଟ, ବହୁତ ହି ବଢିଆ, ବହୁତ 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 ବଢିଆ, ବହୁତ କୁଲ ଅଛି। ଆଫ୍ଟର MS Dhoni ପରେ ଯଦି ଆମେ ଦେଖୁଛୁ, ଗୋଟେ କୁଲ କ୍ୟାପ୍ଟେନ ଯଦି ଆମେ ଦେଖୁଛୁ, ଶୁଭମନ ଗିଲକୁ ଆମେ ଦେଖୁଛୁ। ଆଉ ପର୍ଟିକୁଲାରଲି ଯୋଉ ଭାବରେ ସେ କେତେ ସୁନ୍ଦର ଭାବରେ ସେ ଡିଲ୍ କରିଛନ୍ତି, I think wonderful. I think ଏଇଟା ନିହାତି ଦରକାର ଭାରତ ଟିମ୍ ପାଇଁ। ଆଉ ଏଇ ୟଙ୍ଗ ଟିମ୍ କୁ ନେଇକି ଯାଉଛି, ୟଙ୍ଗ ପ୍ଲେୟାର ମାନଙ୍କୁ ନେଇ ଯାଉଛି, ୟଙ୍ଗ ମାନେ ଫ୍ରେଶ, ବହୁତ ଲୋକ ନାଁ ବି ଜାଣୁଥିଲେ, ଜାଣୁନଥିଲେ, ତାଙ୍କୁ ନେଇକି ଯାଇକି ଗୋଟେ ଫରେନ ଜାଗାରେ ଯାଇକି ଖେଳିକି ପରଫର୍ମାନ୍ସ କରିପାରୁଛନ୍ତି। I think ବହୁତ ବହୁତ ହି ମାନେ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଅଛି। ଇନଫ୍ୟାକ୍ଟ ମୁଁ ଏଇ ଯୋଉ ପ୍ଲେୟାର ଭିତରେ ଅଛି, ପର୍ଟିକୁଲାରଲି ସିରାଜର ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ରହିଲା। ୟଶସ୍ୱୀ ଜୟସ୍ୱାଲର ପରଫର୍ମାନ୍ସ ବହୁତ ହି ଆଉଟଷ୍ଟାଣ୍ଡିଂ ହେଲା। ଇଭେନ କ୍ୟାପ୍ଟେନର ଇନିଂସ ବହୁତ ଭଲ ଥିଲା। ମୁଁ ଏହା କହିବି କି ଟୋଟାଲ ଓଭରଅଲ ସମସ୍ତଙ୍କ ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଥିଲା। ଏଇ ଟିମ୍ ଟା ଅବଭିୟସଲି ଗୋଟେ ସମସ୍ତଙ୍କୁ ଗର୍ବିତ କରିଦେଇଛି। ଯୋଉ ପରଫର୍ମାନ୍ସ ଦେଇଛି, ସମସ୍ତଙ୍କୁ ଗର୍ବିତ କରିଦେଇଛି। Every Indians are proud because of this performance.
ନିହାତି ଭାବରେ। ତେବେ ପ୍ରଥମରୁ ହିଁ ଆମେ ଦେଖି ଆସିଛେ ଶ୍ରୀଯୁକ୍ତ ଅଗ୍ରୱାଲ ଯେ ଇଂଲିଶ ଟିମ୍ କବ୍ଜାରେ ରହିଥିଲା ପୁରାପୁରି ଟେଷ୍ଟ। ଯେତେବେଳେ ବି ଆମେ ଆଲୋଚନା କରୁଥିଲେ, ସେ ସମୟରେ ଏକଥା ବି କହୁଥିଲେ ଯେ ଓଭାଲ ଟେଷ୍ଟ ଇଂଲିଶ ଟିମ୍ କବ୍ଜାରେ ରହିଛି, କିନ୍ତୁ ଶେଷରେ ଏମିତି ଟ୍ୱିଷ୍ଟ ଆସିଲା, ଭାରତ ଏ ଟେଷ୍ଟକୁ ଜିତି ନେଇଛି।
ହଁ, ଅବଭିୟସଲି ଏଇଟା ଗୋଟେ ଆପଣ ଯଦି ପୁରା ସିରିଜକୁ ଯଦି ଦେଖିବେ, ଆମେ ଆଗ ମ୍ୟାଚଟା ଯାହାହେଲେ ଆମେ ଗୋଟେ ଡ୍ର ହେଇଥା, ତା ଆଗ ମ୍ୟାଚଟା 22 ରନରେ ହାରିଛୁ। ଏଇଟା ଟୋଟାଲ ଆପଣ ପାଞ୍ଚଟା ଯାକ ମ୍ୟାଚରେ ମୋଷ୍ଟ ଟକରା ଟକରି ହେଇଛି। ଏଇଟା ଗୋଟେ ୱଣ୍ଡରଫୁଲ ଦେଖିବାକୁ ମିଳିଲା କି ଗୋଟେ ଟେଷ୍ଟ ମ୍ୟାଚଟା ନର୍ମାଲି ବହୁତ ଲୋକ ଭାବୁଥିବେ ଗୋଟେ ୫ ଦିନିଆ କିଏ ଦେଖିବ, କିନ୍ତୁ ୫ ଦିନିଆ ମ୍ୟାଚ ଯୋଉ ପାଞ୍ଚଟା ଯାକ ମ୍ୟାଚ ଅଛି, ସମସ୍ତ ଲୋକ ବହୁତ ଦେଖୁଥିଲେ, ଏନ୍ଜୟ କରିଛନ୍ତି। ଏଇଟା ଟ୍ରୁ କ୍ରିକେଟ ଯଦି ଆମକୁ ଦେଖିବାକୁ ମିଳିଲା ତ ଅବଭିୟସଲି ଏଇ ଟୋଟାଲ ସିରିଜ ଟା one of the best series ମୁଁ କହିବି ଏଟା ହେଇଛି। ଇନଫ୍ୟାକ୍ଟ ଆମ ପାଇଁ ମୁଁ ଏଟା I ବହୁତ ମାନେ I am very happy that the overall performance of the Indian team, ଆଉ particularly every player has perform. ଯେତେ ଯାହାକୁ ବି ଚାନ୍ସ ମିଳିଛି, ଆକାଶଦୀପ ଭଳିଆ ୟଙ୍ଗ ପ୍ଲେୟାର, ତାଙ୍କୁ ମତେ ଚାନ୍ସ ମିଳିଲା, ସେ ମତେ ପରଫର୍ମାନ୍ସ ଦେଇଛି। ତ ମୁଁ ଏହା କହିବି, ଓଭରଅଲ ସବୁ ଯେତେ ପ୍ଲେୟାର ଅଛନ୍ତି, ସମସ୍ତେ ଭଲ ପରଫର୍ମାନ୍ସ ଦେଇଛନ୍ତି। ତ ଏଇଟା ଗୋଟେ ବହୁତ ଶୁଭ ନ୍ୟୁଜ ଅଛି ଭାରତ ଟିମ୍ ପାଇଁ, ଭାରତ କ୍ରିକେଟ ଟିମ୍ ପାଇଁ।
ଆଜ୍ଞା, ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଅହେତୁକ ଜୋଶ ଆମେ ଦେଖିବା ପାଇଁ ପାଇଥିଲେ। କିନ୍ତୁ ଦେଖନ୍ତୁ, ଷ୍ଟାର୍ଟିଂରୁ ଯଦି ଦେଖିବା, ଇଂଲିଶ ଟିମ୍ ବି ଖୁବ୍ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ସେମାନଙ୍କର ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ସବୁଥିରେ ସେମାନେ ଫାର୍ ବେଟର ରହିଥିଲେ। ତଥାପି ବି ଇଣ୍ଡିଆ ଟିମ୍ ବାଜିମାତ କରିଛନ୍ତି ଏବଂ ତାଙ୍କୁ ହରାଇଛନ୍ତି। ତ ପର୍ଟିକୁଲାର ଆପଣଙ୍କର ପରଫର୍ମାନ୍ସ କଥା ଯଦି ଆପଣ କହିବେ, ତେବେ କାହାର ପରଫର୍ମାନ୍ସ ଆପଣଙ୍କୁ କିଭଳି ଭାବରେ ଲାଗିଥିଲା, ସେ ବିଷୟରେ ଟିକେ ଆପଣ ବିସ୍ତୃତ ଭାବରେ କହିବା ପାଇଁ ଚାହିଁବେ କି?
ଅବଭିୟସଲି ଆମର କ୍ୟାପ୍ଟେନ ର ନିଶ୍ଚୟ ମୁଁ କହିବି, ତାଙ୍କର ନମ୍ବର ଅଫ ରନ୍ ସେ କରିଛନ୍ତି, ସ୍କୋର କରିଛନ୍ତି, one of the highest run ସେ ଅଛି ଏଇ ପୁରା ସିରିଜରେ। ଯଶସ୍ୱୀ ଜୟସୱାଲ ଗୋଟେ ନୂଆ ଆମକୁ ଗୋଟେ ଭଲ ଓପନର ଦେଖିବାକୁ ମିଳିଲା। ତାପରେ ଆମେ ପର୍ଟିକୁଲାରଲି ମହମ୍ମଦ ସିରାଜର ବୋଲିଂ ଟା ଦେଖିଲୁ, ଏଗ୍ରେସିଭ ବୋଲିଂ। ପ୍ରଥମ ଇନିଂସରେ ଆପଣ 4ଟା ୱିକେଟ, ଏଇ ମ୍ୟାଚରେ ଯଦି ଆମେ ଦେଖିବୁ, ପ୍ରଥମ ଇନିଂସରେ 4ଟା ୱିକେଟ ପାଇଲେ ନା 5ଟା ୱିକେଟ ପାଇଲେ, 9ଟା ୱିକେଟ ପାଇଲେ। ଏଗ୍ରେସିଭ ଆପ୍ରୋଚ ଗୋଟେ ଫାଷ୍ଟ ବୋଲର ଆମେ ଦେଖିବାକୁ ମିଳିଲା। ନର୍ମାଲି ଆମେ ଦେଖୁଥିଲୁ, ସବୁବେଳେ ଦେଖୁ କି ଗୋଟେ ଯେ ୱେଷ୍ଟ ଇଣ୍ଡିଜ ହେଲା କି ଅଷ୍ଟ୍ରେଲିଆନ ହେଲା, ତାଙ୍କ ଯୋଉ ବୋଲିଂ ଯେତେ ପେସ୍ ଥାଏ କି ଆମେ ଲୋକ ଡରି ଯାଉ। ବଟ୍ ଫାର୍ଷ୍ଟ ଟାଇମ ଆମେ ଦେଖିଲୁ କି ମହମ୍ମଦ ସିରାଜ ଯୋଉ ଭାବରେ ଫାର୍ଷ୍ଟ ଓଭର ଯେତେ ସ୍ପିଡରେ ପକେଇଲେ, ଯେତେ ମାନେ ଯେତେ ଏନର୍ଜିରେ ପକେଇଲେ, ଇଭେନ ଲାଷ୍ଟ ଓଭର ବି ପୁରା ମ୍ୟାଚରେ ବି ସେଇ ଏନର୍ଜିରେ ପକଉଥିଲେ। ଆଉ ଏମିତି ଲାଗୁଥିଲା କି କିଛି ନା କିଛି ସେ ବଲ୍ ପକେଇଲେ କିଛି ନା କିଛି ହବ। ତ ମତେ ଲାଗୁଛି ଓଭରଅଲ ଯଦି ଆମେ ଦେଖୁ ପରଫର୍ମାନ୍ସ, ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଆମର ଏଇ ତିନି ଚାରିଟା ପ୍ଲେୟାର ତ ଅଛି। ବଟ୍ ଏଇଟା ଯଦି ନର୍ମାଲି ଯଦି ଦେଖିବୁ, ଏଇଟା ଏଣ୍ଟାୟାର ହଉଛି ଟିମ୍ ର ପରଫର୍ମାନ୍ସ। ଆଉ ମୁଁ ନିଶ୍ଚୟ ଗୌତମ ଗମ୍ଭୀରକୁ ବି କହିବି, ଗୋଟେ ନୂଆ ଟିମକୁ ନେଇକି ଯାଇକି ଗୋଟେ ଆଉଟସାଇଡ ଇଣ୍ଡିଆରେ ଯାଇକି ଖେଳିକି ଆଉ 2-2 ସିରିଜ ଟାକୁ ଲେଭେଲ କରୁଛି। ତ ମତେ ଲାଗୁଛି ଇଭେନ କୋଚ କୁ ବି ନିଶ୍ଚୟ ମତେ ଲାଗୁଛି ଟିକେ ସାବାସୀ ଦବା ଉଚିତ।
ଆଜ୍ଞା, ନିହାତି ଭାବରେ କୋଚକୁ ତ ସାବାସୀ ଦେବାର ଆବଶ୍ୟକତା ରହିଛି। ତ ଶୁଭମନ ଗିଲ୍ ଯେତେବେଳେ ଯେଉଁ ଅର୍ଡର କରିଥିଲେ, ବ୍ୟାଟିଂ ଟିମ୍ର ଅର୍ଡର କଥା କୁହନ୍ତୁ, ବୋଲିଂ ଟିମ୍ର ଅର୍ଡର କଥା କୁହନ୍ତୁ, ସେ ଅର୍ଡରକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ବର୍ତ୍ତମାନ ଇଏ ଆଲୋଚନାର ବିଷୟ ନୁହେଁ, କିନ୍ତୁ ଯେହେତୁ ତାଙ୍କ କ୍ୟାପ୍ଟେନସିପ୍ରେ ସିଏ ଜିତିଛନ୍ତି, ସେଥିପାଇଁ ଜାଣିବା ପାଇଁ ଚାହୁଁଛି।
ଜିତିଛନ୍ତି। ମତେ ଗୋଟେ ଜିନିଷ ଲାଗିଲା, ଆମେ ଗୋଟେ ୱାଶିଂଟନ ସୁନ୍ଦରକୁ ଦେଖିଲୁ, ଯୋଉଟା କି ବହୁତ ହି ଏକ୍ସଟ୍ରାଅର୍ଡିନାରୀ ପ୍ଲେୟାର ଅଛି, ବହୁତ ସେଫ ଖେଳୁଛନ୍ତି। ଆଉ ତାକୁ ଯଦି ଆମର ଯଦି ବ୍ୟାଟିଂ ଅର୍ଡରଟା କେମିତି ଗୋଟେ ଉପରେ ଯଦି ସେଟିଂ କରି ମାନେ କିଛି କରନ୍ତା, ତ ମତେ ଲାଗୁଛି ବହୁତ ଭଲ ହୁଅନ୍ତା। ତାର ପରଫର୍ମାନ୍ସ ଯଦି ଲାଷ୍ଟ ଦିଟା ମ୍ୟାଚ ଦେଖନ୍ତୁ, ବହୁତ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଅଛି। ତ ମୁଁ ଆଶା କରୁଛି ଯଦି ତାକୁ ଯଦି ଭଲ ଜାଗାରେ ଗୋଟେ ଆକୋମୋଡେଟ କରିଦିଅନ୍ତେ ଭଲ। He more of a batsman cum bowler ଅଛି, ତ he is a very safe batsman ଅଛି। ଏଇଟା ଖାଲି ମ୍ୟାଚ ନୁହେଁ, ଯଦି ଅଷ୍ଟ୍ରେଲିଆ ସିରିଜ ବି ଦେଖିବୁ, ତାର ବ୍ୟାଟିଂ ରେ ବହୁତ ମ୍ୟାଚ ଜିତେଇଛନ୍ତି। ତ ମତେ ଲାଗୁଛି ସେ ଜାଗାରେ ଟିକେ ଯଦି ଆଗ ପଛ କରନ୍ତା ତାହେଲେ ଭଲ ହୁଅନ୍ତା। ବଟ୍ ଓଭରଅଲ ଯଦି ଦେଖିବୁ, ଆମର ପରଫର୍ମାନ୍ସ ବହୁତ ଓଭରଅଲ ପୁରା ଏଣ୍ଟାୟାର ଟିମ ର ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି। ଗୋଟେ ଦିଟା କ୍ୟାଚ୍ ମିଷ୍ଟେକ୍ସ ହେଇଛି, ଗୋଟେ ଜାଗାରେ ଦିଟା ଫିଲ୍ଡିଂ ମିଷ୍ଟେକ୍ ହେଇଛି, ବଟ୍ ଏଇଟା ଗୋଟେ ପାର୍ଟ ଅଫ ଗେମ୍ ଅଛି। ବଟ୍ ଓଭରଅଲ ମତେ ଲାଗୁଛି I am very satisfied and very happy. All the Indians ମତେ ଲାଗୁଛି ଆଜିକା ଦିନରେ ବହୁତ ଖୁସି ଥିବେ ଏଇ ପରଫର୍ମାନ୍ସ, ଆମର ଯୋଉ ନୂଆ ଟିମ ର ଯୋଉ ପରଫର୍ମାନ୍ସ ଅଛି, ଆକୁ ଦେଖିକି ନିଶ୍ଚୟ ମତେ whole India is very very proud of the Indian cricket team at present.
ଆଜ୍ଞା, ଦେଖନ୍ତୁ, ପୁରା ଟିମ୍ ଜୋଶର ସହିତ ଖେଳିଛି। ସେପଟେ ଇଂଲିଶ ଟିମ୍ ବି କମ୍ ନୁହନ୍ତି। ଇଂଲିଶ ଟିମ୍ର ପ୍ରତିଟି ପ୍ଲେୟାର ମଧ୍ୟ ପୁରା ଜୋଶର ସହିତ ଖେଳିଛନ୍ତି। ଭାଇରାଲ ବି ହେଉଛି, କ୍ରିସ୍ ୱକ୍ସଙ୍କର ହାତ ଭାଙ୍ଗି ଯାଇଥିବା ସତ୍ତ୍ୱେ ବି ସେ ପଡ଼ିଆରେ ଆସି ବ୍ୟାଟିଂ କରୁଥିବାର ଦୃଶ୍ୟ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତ ଯେଉଁ ଜୋଶ ରହିଛି ଖେଳାଳିମାନଙ୍କ ଭିତରେ, ଇଏ ଆଗାମୀ ଦିନରେ ଯେଉଁମାନେ କ୍ରିକେଟ ପ୍ରତି ରୁଚି ରଖୁଛନ୍ତି, ଯେଉଁ ଖେଳାଳିମାନେ, ସେମାନଙ୍କ ପାଇଁ ଇଏ ମେସେଜ କଣ?
Do or die. ଆପଣ ଟେଷ୍ଟ ମ୍ୟାଚ ଟା ବହୁତ କେତେ ଇମ୍ପୋର୍ଟାନ୍ସ ବୁଝିପାରୁଛ ନା କି ଯଦି ଇଭେନ ଇଞ୍ଜୁର୍ଡ ହେଲେ ବି ଆମର କଣ୍ଟ୍ରି କମ୍ସ ଫାର୍ଷ୍ଟ। ଆମେ ଭାରତକୁ କେମିତି ଜିତେଇବୁ, ଆମ କଣ୍ଟ୍ରିକୁ କେମିତି ଜିତେଇବୁ। ଆପଣ ଯେମିତି ୱୋକ୍ସ ଏକ୍ସାମ୍ପଲ ନେଇଛନ୍ତି, ସେମିତି ରିଷଭ ପନ୍ତର ଦେଖନ୍ତୁ, ଆଗ ମ୍ୟାଚରେ ସେ ରିଷଭ ପନ୍ତକୁ ଆମେ ଦେଖିଲୁ ଆଗ ମ୍ୟାଚରେ ସେ ଇଞ୍ଜୁର୍ଡ ଥିଲେ, ତାପରେ ବି ଆସିକି ଖେଳିଲା। ଗୋଟେ କେସ୍ ଅଛି ଅନିଲ କୁମ୍ବଲେରେ, ଗୋଟେ ପାକିସ୍ତାନ ସାଙ୍ଗରେ ଗୋଟେ ତାର ଇଏଟା ପୁରା ଭାଙ୍ଗି ଯାଇଥିଲା, ଜ ଭାଙ୍ଗି ଯାଇଥିଲା, କିନ୍ତୁ ଆସିକି ବ୍ୟାଟିଂ କରିକି ମ୍ୟାଚ ଟାକୁ ଜିତେଇଲେ। ଏମିତି ଏଇ ସବୁ ମ୍ୟାଚେସ୍ ଗୁଡା ଯୋଉ ହାଇ ପର୍ଟିକୁଲାରଲି ଯୋଉ ଫାଇଟ୍ ମ୍ୟାଚ ହୁଏ ଗୁଡା ଆଉ ଟେଷ୍ଟ ମ୍ୟାଚରେ କୌଣସି ବଡ ବଡ ପ୍ଲେୟାର ମାନେ କେବେ ଛାଡିବେନି। ଇଞ୍ଜୁର୍ଡ ହେଲେ ବି ଖେଳିବେ, ଯଦି କୌଣସି ରିବ୍ ଭାଙ୍ଗିଲେ ବି ଆସିକି ବ୍ୟାଟିଂ କରିବେ, ହାତ ଗୋଡ ଭାଙ୍ଗିଲେ ବି କରିବେ। ଏଇଟା this is the beauty of Test cricket.
ତ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଯେଉଁ ଟିମ୍ ବର୍ତ୍ତମାନ ପରଫର୍ମ କରିଛି, ଶେଷରେ ଓଭାଲ ଟେଷ୍ଟକୁ ଜିତି ନେଇଛି। ନିହାତି ଭାବରେ ଇଣ୍ଡିଆ ଟିମ୍ ପାଇଁ ଇଏ ଗୋଟିଏ ଶୁଭଙ୍କର ଖବର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।